ଶୋଚନୀୟ ବ୍ରହ୍ମବରଦା ରୁଦ୍ରପୁର ବ୍ରାହ୍ମଣୀ ନଦୀବନ୍ଧ ରାସ୍ତା। ଲୋକେ ହୀନସ୍ତା ହେଉଛନ୍ତି। ପୁଣି ଘେରିବନ୍ଧ ଭାଙ୍ଗିବା ଆଶଙ୍କା। 4 ବର୍ଷ ପରେ ବି କାମ ସରୁନି। ଦାୟିତ୍ୱରେ ଥିବା ଠିକାଦାର ଛୁ। ତେଜୁଛି ଜନ ଅସନ୍ତୋଷ।
ସାମାନ୍ୟ ବର୍ଷାରେ ନଦୀ ବନ୍ଧ ରାସ୍ତା ଶୋଚନୀୟ। ଅଧାରେ ଅଟକିଛି ବନ୍ଧ ମରାମତି ଓ ସମ୍ପ୍ରସାରଣ କାର୍ଯ୍ୟ, ଯାହାକୁ ନେଇ ଅଞ୍ଚଳବାସୀ ମଧ୍ୟରେ ଲାଗି ରହିଛି ତୀବ୍ର ଅସନ୍ତୋଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମବରଦାଠାରୁ ରୁଦ୍ରପୁର ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀବନ୍ଧ ରାସ୍ତାର। ଏହି ନଦୀବନ୍ଧର ପୁନରୁଦ୍ଧାର ପାଇଁ 2020-21 ଆର୍ଥିକ ବର୍ଷରେ ଜଳସମ୍ପଦ ବିଭାଗ ପକ୍ଷରୁ ପାଖାପାଖି 7 କୋଟି ଟଙ୍କା ଯୋଗାଇ ଦିଆଯାଇଥିଲା। ତତ୍କାଳୀନ ବରୀ ବିଧାୟିକା ସୁନନ୍ଦା ଦାସ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ବନ୍ଧ ସମ୍ପ୍ରସାରଣ ଓ ମରାମତି କାର୍ଯ୍ୟ କିଛି ବାଟ ଆଗେଇଥିଲା। 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହି ବନ୍ଧ ମରାମତି ସମ୍ପୂର୍ଣ୍ଣ ହୋଇପାରିନାହିଁ। 10ଟି ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଲୋକମାନେ କାମ କରୁଛନ୍ତି, ଅଧାରୁ ଛାଡ଼ି ଦେଇକି ପଳାଉଛନ୍ତି। କିଛି ମାନେ କିଛି ସକ୍ସେସ୍ ହେଉନାହିଁ। ବର୍ଷା ହେଲେ ମୁଁ ମେଡ଼ିକାଲ ଯାଇଥିଲି 4-5 ଦିନ ପୂର୍ବରୁ, ପୁରା ଓଦା ହେଇ ହେଇକି ଆଇଲି। ଉଚ୍ଚା ଖାଲରେ ପୁରା ମାନେ ଜମ୍ପିଂ ଯେମିତି ପୁରା ଗାଡ଼ି ଚାଲିଥାଏ, ଏମିତି ଡର ଲାଗୁଛି। ଛୋଟ ଛୁଆଙ୍କୁ ନେଇଗଲେ କାଳେ ଛୁଆ ପଡ଼ିଯିବ, ଆମେ ପଡ଼ିଯିବ, ଆକ୍ସିଡେଣ୍ଟ ହେବ, ସେଇଟା ବହୁତ ମାନେ ଖରାପ ଗତିକି ଆଶା କରୁଛି।
ଏ ରାସ୍ତାରେ ଛୁଆ ମାନେ ଗାଡ଼ିରେ ଯିବା ଆସିବା ବେଳେ ବି ପିଲାପିଲି ବି ହେଇଗଲାଣି। ମାନେ ଏତେ ଅସୁବିଧା ଭିତରେ ସ୍କୁଲକୁ ବି ପିଲାମାନେ ଯାଇପାରୁନାହାନ୍ତି। ଆଉ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ। ଏ ଯେଉଁ କଣ୍ଟ୍ରାକ୍ଟର ନେଇଥିଲେ, ଏଇଟା 8 କୋଟିର କାମ ବୋଲି ଆମେ ଶୁଣିଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ଏ ରାସ୍ତାର କିଛି ଉନ୍ନତି ହେଇପାରିଲା ନାହିଁ।
ନଦୀ ବନ୍ଧର ବ୍ରହ୍ମବରଦା ଓ ବନ୍ଧ ଡିହ ଆଦି ସ୍ଥାନ ଖାଲଖମାରେ ଭର୍ତ୍ତି। ବହୁ ସ୍ଥାନରେ ନୂତନ ଭାବେ ନିର୍ମିତ ପଥର ପ୍ୟାକିଂ ଧସିଗଲାଣି। ଏବେ କାମ ବନ୍ଦ ରହିଛି। ବନ୍ଧ ରାସ୍ତା ପାଣି କାଦୁଅରେ ଭର୍ତ୍ତି। ଏପଟେ ବନ୍ଧଡିହ ପଞ୍ଚାୟତ କଣ୍ଡିଆଠାରେ ଘେରି ବନ୍ଧ ଭାଙ୍ଗି କାର୍ଯ୍ୟ ମଧ୍ୟ ଅସମ୍ପୂର୍ଣ୍ଣ। ପୁଣି ବନ୍ୟା ଆସିଲେ ନଦୀ ବନ୍ଧରେ ଘାଇ ସୃଷ୍ଟି ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏହି ନଦୀ ବନ୍ଧର ଯଥାଶୀଘ୍ର ମରାମତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ।
ଇଏ କାମ ଯାଇ ଅଳ୍ପ ଅଳ୍ପ ପିଚୁ ଥିଲା, ଆମେ ହେଲେ ଅଳ୍ପ ବହୁତ ଚାଲିଥିଲୁ, ଧୀରେ ସ୍ଥିରେ ଚାଲୁଥିଲୁ। କିନ୍ତୁ ଏ ଯେଉଁ ପିଚୁକୁ ଭାଙ୍ଗି ଦେଇ ବନ୍ଧର ସମ୍ପ୍ରସାରଣ କରିବା ପାଇଁ 3 ବର୍ଷ ହେଲା ଚାଲିଥିଲେ ବି ମଧ୍ୟ ଏବେ ସୁଦ୍ଧା କାମ କମ୍ପ୍ଲିଟ୍ ହେଲା ନାହିଁ।
ବର୍ଷା ଦିନ ପୂର୍ବରୁ ଗୋଟେ ଜଏଣ୍ଟ ଇନକ୍ୱାରି ହୁଏ। ଇରିଗେସନ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ପିଆର ଡିପାର୍ଟମେଣ୍ଟ, ତିନିଟା ଡିପାର୍ଟମେଣ୍ଟ ମିଶିକି କରନ୍ତି। ଯଦି ଏବେ କିଛି ସିଚୁଏସନ୍ ସେଭଳିଆ ଅଛି, ଆମେ ଆଉଥରେ ବିଡ଼ିଓ, ତହସିଲଦାର ଏବଂ ଇରିଗେସନ ଡିପାର୍ଟମେଣ୍ଟକୁ ପଠାଇଦେବୁ। ସିଏ ତାଙ୍କର ଇନକ୍ୱାରି କରିକି ତାଙ୍କର ଯଦି ସେଠି କୌଣସି କେଉଁ ଜାଗାରେ ନଦୀବନ୍ଧ ଦୁର୍ବଳ ଥିବ, ତା ଦେହରେ ସେମାନେ ବାଲି ପକାଇବା କି ଯେକୌଣସି ସୁଦୃଢ଼ୀକରଣ କାମ ଗ୍ରହଣ କରିବେ। ଆଉ
ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।